ଭାଉଜ ମୁଁ ଯାଇଛୁ ଇଆଡ଼େ ଏବେ।
କିର୍ପି ଗଲା।
କରଡ଼ ତୋଳିବା ପାଇଁ ତ ଆଜି କରଡ଼ ତୋଳିବା ପାଇଁ ଆସିଛି। ଦେଖନ୍ତୁ, ଏଇଠି କରଡ଼ କେତେ ବଡ଼ ବଡ଼ ହେଇଛି କରଡ଼। ଦେଖିବା ଏଇଟା କ'ଣ ଧରିଛୁ ଫୋପାଡ଼ିଟା। ହୁଁ, ଆମେ କରଡ଼ ନେବୁ। ଦେଖିପାରୁଛନ୍ତି କରଡ଼ କେତେ ଗୁଡ଼ା ହେଇଛି। ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଆଉ ଏଇଠି। ଆମେ ଏଇଠି ଏଇଟା ବଡ଼ କରଡ଼କୁ ନେବା, ଏଇଟା ଭାଙ୍ଗିବା ଆଉ ନେବା।
ଏ ମା, ମୁଇଁ ଆଜି ଭାତ ରାନ୍ଧି ଦେବି, ତୁ ତରକାରୀ ରାନ୍ଧିବା।
ହଉ।
ବାଉଁଶରେ ସେଟା କଡ଼ ଉଠିବ, ସେଟା ଖାଇବେ ଆଉ କେମିତି ରୋଷେଇ କରିବେ। ତମେ କେବେ ଖାଇନ? ଖାଇଛ ନା ନାଇଁ?
ଆମେ ଖାଇଛୁ। ଦର୍ଶକ ବନ୍ଧୁମାନେ କେବେ ଖାଇନଥିବେ, ତାହେଲେ ବାଉଁଶ କରଡ଼ ଖାଆନ୍ତୁ, ବେସର କରିକି ବହୁତ ବଢ଼ିଆ ଲାଗିବ। ବିନା ସାର ଦିଆ ପରିବା ବାଉଁଶ କରଡ଼, ଆଳୁ ପକେଇବେ ଟିକେ, ବଢ଼ିଆ ଲାଗିବ।
ଛାଣିଲେ ମିଶା ହବ।
ଏଇଠି ବାପା ମା ଦି ଜଣ ଯାକ ଲାଗି ପଡ଼ିଲେ କରଡ଼ କାମରେ। ଆଜି କରଡ଼ ତରକାରୀ ହବ, କରଡ଼ ବେସର।
ଏଇଟା କି ପତ୍ର ଜାଣିଛ?
କଦଳୀ ପତ୍ର।
କଦଳୀ ପତ୍ର।
କଦଳୀ ପତ୍ରରେ ଭାତ ଖାଇବେ।
କଦଳୀ ପତ୍ରରେ ବଢ଼ିଆ ଲାଗିବ ନାଇଁ କି?
ହୁଁ, ବହୁତ।
ଏ ନୂଆ କୁସା ବାଜିନି ନାଇଁ ତ, ପୁଣି କୁସା ବାଜିନି।
ବାପା କାଟୁଥିଲେ, ମୁଁ ଆସିକି କାଟି ଆଇଲି। ହେଉଛି।
ବସିଲା ଛୁରୀ ନାଇଁ କି?
ଅଛି।
ଏଇଟା କାଇଁ ଚାଲୁ?
ନା, ଏଇଟା କରିବୁ।
ଏଇଠି।
ନା, ଏଇଟା ମଳା ହେଇଛି ତ।
ଦଉନ ଏଇଟା।
ଆପଣମାନେ ଯଦି କରଡ଼ ରାନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଛୋଟ ଛୋଟ କରିକି କାଟନ୍ତୁ। ଆଉ ଗଣ୍ଠି ଅଂଶଟା ଯେଉଁଟାକି ଏମିତି ଗଣ୍ଠି ହେଇକି ଥିବ, ବାଉଁଶର ଯେଉଁ ଗଣ୍ଠି ହେଇକି ଥିବ, ସେ ଗଣ୍ଠିଟା କାଟିକି ଫୋପାଡ଼ି ଦେବେ, କାହିଁକିନା ଗଣ୍ଠିଟା ବେଶୀ ଟାଣ ହୁଏ। ତାପରେ ମଝି ଅଂଶଟା ଯେଉଁଟା, ସେଇଟା ରାନ୍ଧିବେ। ଏମିତି ଯେଉଁ ମଝିରେ ଗଣ୍ଠି ହେଇକି ଥାଏ ବାଉଁଶର, ତ ସେ ଗଣ୍ଠିଟା ଫୋପାଡ଼ି ଦେବେ ଆଉ ମଝି ଅଂଶଟା କାଟିବେ ଏମିତି ପତଳା ପତଳାରେ, ଆଉ ଏମିତି ପତଳା ପତଳାରେ କାଟିବେ। ଦେଖନ୍ତୁ, ଏମିତି ପୁରା ପତଳା ପତଳା କରିକି କାଟିବେ। ଦେଖନ୍ତୁ, ମୁଁ କେତେ ପତଳା କରି କାଟିଛି, ବହୁତ ପତଳା କରି କାଟିଛି। ତାପରେ ଆକୁ ସିଝେଇବେ, ପୁରା ସିଝେଇବେ, ଟିକେ ଲୁଣ ପକେଇକି, ଲୁଣ ହଳଦୀ ଟିକେ ପକେଇକି ସିଝେଇବେ। ତାପରେ ପରେ ତରକାରୀ ବନେଇବେ ବେସର ଦେଇକି। ଦେଖନ୍ତୁ, ଏଠି ଆମର କଟା ସରିଗଲା, କରଡ଼ କଟା ସରିଗଲା। ଖାଲି ଭାତ ରୋଷେଇ କରୁଥା, ମୁଁ ଆଇଲେ ତରକାରୀ ବନେଇବି ପୁରା। ହୁଁ, ଗୋଟେ ପଟେ ଭାତ ଡାଲି ବସିଛି, ମା ଚାଉଳ ପକଉଛନ୍ତି। ଆମେ ବାହାରିଲୁ ଲୁଗା ସଫା କରିବା ପାଇଁ। ଏପଟେ ଜେଜେବାପା ଅଛନ୍ତି, ପାରୁନାହାନ୍ତି ସିନା, ବିଲ କାମ କରୁଛନ୍ତି। ଆମେ ଆସିକି ଚୁଆଁରେ ପହଞ୍ଚି ଗଲୁ। ଆଉ ଏଠି ମୋ ସ୍ୱାମୀ ଗାଧେଇକି ପଳେଇବେ, ଆଉ ମୁଁ ସଫାସଫି କରିକି ମୋ କାମ ସରେଇକି ମୁଁ ପଳେଇବି। ବ୍ରସ୍।
ଏଠି ପାଣି ଟାଣିବାକୁ ପଡୁନି ନାଇଁ କି? ଆରାମସେ ପାଣି ପାଖ ଅଛି।
ମତେ ତ ଯେତେ ଲୁଗା ସଫା କଲେ ବି ଆହୁରି ସଫା କରିବା ପାଇଁ।
ହାଲିଆ କ'ଣ କି, ପାଣି ଟାଣିବାକୁ ପଡୁଥିଲେ ସିନା ହାଲିଆ ହେଇଥାନ୍ତୁ। ଏଠି ତ ଟାଣିବାକୁ ପଡୁନି, ଆରାମସେ।
ସେଟା ମୁଣ୍ଡରେ ଲେମ୍ବୁ ଲଗେଇଦେବି, ଆସ। ଫଟାଫଟ ବର୍ତ୍ତମାନ କରଡ଼ ତରକାରୀ ରୋଷେଇ କରିବା। ମା ବେସର ବାଟି ଦେଇକି ରଖିଦେଇଛନ୍ତି, ସେପଟୁ ସିଝା ହେଇଛି କରଡ଼, ସିଝେଇକି ରଖିଛି। ଏଇଠି ଶାଗ ତୋଳି ଯାଇଛନ୍ତି ମା। ବିନ୍ସି ବାରିରେ ପଶିକି ମା ଶାଗ ତୋଳୁଛନ୍ତି। ଆମ ଭାଷାରେ ଏଇଟା କିର୍ନା ଶାଗ, ମୁଦାରୀ ଶାଗ ବୋଲି କହନ୍ତି। ମା ଶାଗ ତୋଳିଲେ, ସେପଟେ ବଡ଼ ମା ବି ଶାଗ ତୋଳୁଥିଲା। ବିନ୍ସି ବାରିରେ ଶାଗ ତୋଳୁଛି ମା। ମା ଶାଗ ତୋଳିକି ନେଇକି ଆସିଲା। ବର୍ତ୍ତମାନ ମା ଶାଗ ଝାଡ଼ୁଛି, ଝାଡ଼ିକି ଯାଇକି ଧୋଇଦେବ। ତାପରେ ମୁଁ ଶାଗ ଭାଜିବି। ମୁଁ ଏଠି କରଡ଼ ତରକାରୀ ପାଇଁ ପିଆଜ ଭାଜିଲି। ବର୍ତ୍ତମାନ ପକେଇଲି ବେସର, ବାଟିକି ରଖିଥିଲି ବେସର ପକେଇଲି। ବେସରକୁ ଭଲ ଭାବରେ କଷିବା, ବେସର ସିଝିବା ଯାଏଁ ଭାଜିବା ବେସରକୁ। ବେସର ସିଝିବା ପାଇଁ ଟିକେ ଲୁଣ ପକେଇଦେବା। ତାପରେ ଆଳୁ ପକେଇଦେବା। ମୁଁ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଆଳୁ ମିଶାଇଦେବା। ବେସରରେ ହିଁ ଆଳୁଟା ପକେଇଦେବା। ସିଝେଇକି ମୁଁ କରଡ଼କୁ ରଖିଥିଲି, କରଡ଼କୁ ବର୍ତ୍ତମାନ ପକେଇଦେବା। ମସଲା ଭଲରେ ସିଝିଗଲା, ତାପରେ କରଡ଼କୁ ମିଶା ହେବ। ଦେଖନ୍ତୁ, ଭଲ ଭାବରେ ମୁଁ କରଡ଼କୁ ପକେଇକି ଘାଣ୍ଟି ଦେଉଛି। ଏଠି ଭଲ ଭାବରେ କରଡ଼ ଆଉ ଆଳୁ ମସଲା ଦେଇକି ଭଲ ଭାବରେ କଷି ଦେଉଛି। କଷିଗଲା ହେଇଗଲା ପରେ ପରେ ଅଳ୍ପ ଟିକେ ପାଣି ପକେଇକି, ତାକୁ ପାଣି ପକେଇକି ଆମେ ତାକୁ ଭଲ ଭାବରେ ଫୁଟେଇବା। ପୁଣି ଥରେ ଫୁଟି ହେଲା ପରେ ଟିକେ ଆପଣ ଚାହିଁଲେ ଧନିଆ ପତ୍ର ପକେଇ ପାରିବେ। ଟମାଟୋ ତ ପୂର୍ବରୁ ପଡ଼ିଛି। ଦେଖନ୍ତୁ, ଆପଣ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ତାପରେ ପୁଣି ମୁଁ ଶାଗ ଟିକେ ଭାଜୁଛି ଏପଟେ। ଦେଖନ୍ତୁ, ପିଆଜ ପକେଇଲି, ଶାଗ ପକେଇଲି। ଶାଗ ତ ଅଳ୍ପ ସମୟ ଭିତରେ ଶାଗ ଫଟାଫଟ ହେଇଯାଏ। ଦେଖିପାରୁଛନ୍ତି, ଶାଗ ଟିକେ ମୁଁ ଭାଜି ଦେଉଛି ଏଠି। ଏଠି ଶାଗ ବି ରେଡ଼ି ହେଇଗଲାଣି ଆଉ କରଡ଼ ତରକାରୀ ବି ରେଡ଼ି ହେଇଗଲାଣି। ଆମେ ବେଶୀ ଝୋଳ ରଖିବାନି, ଝୋଳ ଏତିକି ଟିକେ ରଖିବା। ବଢ଼ିଆ ବାସ୍ନା ହେଉଛି। ମୁଁ ଏଠି ସମସ୍ତଙ୍କ ପାଇଁ ଭାତ ବଢ଼ାବଢ଼ି କଲି, ତରକାରୀ ବି ବାଢ଼ିଲି। ବାବା ମାଆଙ୍କୁ ମୁଁ ଖାଇବା ପାଇଁ ଦେଉଛି। ବାବା, କରଡ଼ ତରକାରୀ ଖାଉଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏଇଠି ବାବା ଖାଉଛନ୍ତି କରଡ଼ ତରକାରୀ, ଶାଗ, ପଖାଳ ହେଇଥିଲା, ଗରମ ପଖାଳ। ମା, କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି।
କେତେ ଖୁସିରେ ମୁଁ ମୋ ଝିଅ ରାନ୍ଧିଛି।
ମୁଁ ଆଜି କରଡ଼ ତରକାରୀ ରାନ୍ଧିଛି।
ଗରମ ପଖାଳ ବଢ଼ିଆ।
ବଢ଼ିଆ ହେଉଛି ନା? ଯେ ଜଣେ ଆବସେଣ୍ଟ ରହିଲେ, ପୁଅ ତ କୁଆଡ଼େ ଗଲା?
ଆଇବ।
ସିଏ ଆଇଲେ ତାର ପାଖକୁ ଖାଇବ ନା କି କୁଆଡ଼େ ଯିବ? ତାର ରଖା ହେଇଛି ପୁରା।
ଆମେ ଏଠି ବହୁତ ଖୁସିରେ କରଡ଼ ତରକାରୀ ବାପା, ମା, ମୁଁ ଖାଉଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ରହିଲି।